ଆଜିକାଲି ସମସ୍ତେ ଫିଟ୍ ରହିବାକୁ ଖୁବ୍ ପସନ୍ଦ କରୁଛନ୍ତି। ସେଥିପାଇଁ ତ ମୋଟା ଅଙ୍କର ପଇସା ଖର୍ଚ୍ଚ କରି ଯାଉଛନ୍ତି ଜିମ୍ ଆଉ କରୁଛନ୍ତି ବିଭିନ୍ନ ପ୍ରକାରର ଏକ୍ସରସାଇଜ, ଯଥା ଯୋଗ, ଜୁମ୍ବା, ଏରୋବିକ୍ ଭଳି ଅନେକ ଏକ୍ସରସାଇଜ। ଆଉ ଏହା କରିବା ଦ୍ୱାରା ମଧ୍ୟ ମଣିଷ ସୁସ୍ଥ ରହିବା ସହ ତ୍ୱଚାରେ ଚମକ ଆସୁଛି ଏବଂ ମଣିଷ ସୁନ୍ଦର ମଧ୍ୟ ଦିଶୁଛି। ଆଉ ସୁନ୍ଦର ଦିଶିବା ପାଇଁ କିଏ ବା ନ ଚାହେଁ? କିନ୍ତୁ ଆମେ ସମସ୍ତେ ଯଦି କିଛି ଘରୋଇ ଉପାୟ ଆପଣେଇବା, ତେବେ ଆମକୁ ଆଉ ଜିମ୍ ଯିବାକୁ ପଡ଼ିବନି କି ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଖରେ ଟଙ୍କା ନାହିଁ କି ସେତିକି ସମୟ ମଧ୍ୟ ନାହିଁ କି ଘଣ୍ଟା ଘଣ୍ଟା ଧରି ଜିମ୍ରେ ଏକ୍ସରସାଇଜ କରିବାକୁ। କିନ୍ତୁ ସମସ୍ତେ ଚାହାନ୍ତି ସୁନ୍ଦର ଆଉ ସ୍ଲିମ୍ ଦେଖାଯିବାକୁ। ଆମେ ଆଜି କିଛି ଏମିତି ଘରୋଇ ଉପାୟ କହିବୁ, ଯାହା ଚୁଟକିରେ ଆପଣଙ୍କୁ ସ୍ଲିମ୍ ଆଉ ସୁନ୍ଦର କରିଦେବ। ଆଉ ସେଥିପାଇଁ ମଧ୍ୟ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ଅଟେ। ଯଦି ଆପଣ ସକାଳେ ଲବଙ୍ଗ ପାଣି ପିଅନ୍ତି, ତେବେ ଏହା ଶରୀର ପାଇଁ ଅନେକ ଲାଭ ଦେଇଥାଏ। ଆଣ୍ଟିଅକ୍ସିଡାଣ୍ଟ ଲବଙ୍ଗରେ ମିଳିଥାଏ, ଯାହା ପାଣିରେ ତରଳି ଶରୀରରେ ପହଞ୍ଚେ ଏବଂ ଅନେକ ଲାଭ ପ୍ରଦାନ କରେ। ଲବଙ୍ଗ ପାଣି ପିଇବା ଦ୍ୱାରା ଆମ ଶରୀରରେ ମିଳୁଥିବା ଟ୍ରାଇଡୋସା ମଧ୍ୟ ସନ୍ତୁଳିତ ହୋଇପାରେ। ସକାଳେ ଲବଙ୍ଗ ପାଣି ପିଇବାର ଲାଭ କ'ଣ? ବାତ, ପିତ୍ତ ଏବଂ କଫ ସନ୍ତୁଳିତ ରହିବ। ଆୟୁର୍ବେଦରେ ବାତ, ପିତ୍ତ ଏବଂ କଫ ସମସ୍ତ ରୋଗର ମୂଳ ବୋଲି ବିବେଚନା କରାଯାଏ। ବାତ, ପିତ୍ତ ଏବଂ କଫର ସନ୍ତୁଳନ ବିଚଳିତ ହେଲେ ଅନେକ ପ୍ରକାରର ରୋଗ ସୃଷ୍ଟି ହୁଏ। ବିଶେଷ କରି ଏହା ପେଟ, ଗଳା, ନାକ ଏବଂ ଚର୍ମର ସମସ୍ୟା ସୃଷ୍ଟି କରିପାରେ। ଟ୍ରାଇଡୋସା ସନ୍ତୁଳନରେ ଲବଙ୍ଗ ଜଳ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୁଏ। ଏହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣି ପେଟକୁ ଥଣ୍ଡା ରଖିବ। ଲବଙ୍ଗ ପାଣି ପିଇବା ଦ୍ୱାରା ପେଟରେ ଉତ୍ତେଜନା ଏବଂ ଅମ୍ଳତା କମିଯାଏ। ହଜମ ପ୍ରକ୍ରିୟାରେ ଉନ୍ନତି ହେବ। ଯେଉଁମାନେ ସକାଳେ ଖାଲି ପେଟରେ ଲବଙ୍ଗ ପାଣି ପିଅନ୍ତି, ସେମାନଙ୍କ ହଜମ ପ୍ରକ୍ରିୟା ଅଧିକ ଶକ୍ତିଶାଳୀ ହୁଏ। ଏହି ପାଣି ଗ୍ୟାସ୍, ଅମ୍ଳତା, ଫୁଲିବା ଏବଂ ଅଦୃଶ୍ୟତା ଭଳି ପେଟ ରୋଗକୁ ମଧ୍ୟ ଭଲ କରିଥାଏ। ହଜମ ପ୍ରକ୍ରିୟାରେ ଉନ୍ନତି ହୁଏ। ଆଉ ସବୁଠାରୁ ବଡ଼ କଥା ହେଲା, ଓଜନ ହ୍ରାସ କରିବାରେ ମଧ୍ୟ ଏହା ସାହାଯ୍ୟ କରେ। ସକାଳେ ଖାଲି ପେଟରେ ଲବଙ୍ଗ ପାଣି ପିଇବା ଦ୍ୱାରା ମେଟାବୋଲିଜିମ୍ ତ୍ୱରାନ୍ୱିତ ହୁଏ। ଏହା ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଭୋକ କମିଯାଏ ଏବଂ ଅତ୍ୟଧିକ ଖାଇବା ମଧ୍ୟ ନିୟନ୍ତ୍ରଣ କରାଯାଇପାରେ। ଲବଙ୍ଗରେ ସେହି ଉପାଦାନ ରହିଛି, ଯାହା ଚର୍ବିକୁ ଶୀଘ୍ର ଜାଳିବାରେ ସାହାଯ୍ୟ କରେ। ତେଣୁ ମେଦବହୁଳତା ହ୍ରାସ କରିବାକୁ ଚେଷ୍ଟା କରୁଥିବା ଲୋକମାନେ ଲବଙ୍ଗ ପାଣି ପିଇପାରିବେ। Bureau report, ATV Odisha live.